ମୁଁ ହେଉଛି ଗୀତାଞ୍ଜଳି। ଆଜି ମୋ ଜନ୍ମଦିନ। ମୁଁ ଆସିଙ୍କ ଘରକୁ ଖାଇବା ପାଇଁ ମୋତେ ଡାକିଛନ୍ତି। ଆସ ଦେଖିବ ମୁଁ କ'ଣ ଖାଉଛି। ରୁହନ୍ତୁ, ଦେଖିବେ ପୁରା ବ୍ଲଗ୍ରେ। ମାନେ ଏପଟେ ଅନ୍ଧାର ହେଉଛି, ଏପଟକୁ ଆସ। ପୁରା ବ୍ଲଗ୍ରେ ଲାଗି ରୁହନ୍ତୁ, ମାନେ ଆମେ କ'ଣ କରୁଛୁ ଆଜି ପୁରା ଫୁଲ୍ ପୁରା ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋତେ ତାଙ୍କ ଘରକୁ ଇନଭାଇଟ୍ କରିଛି ଜନ୍ମଦିନରେ ସ୍ପେଶାଲ ପଖାଳ ଭାତ ଖାଇବା ପାଇଁ। ଦେଖନ୍ତୁ ମୁଁ କେମିତି ଭାତ ଖାଉଛି, କ'ଣ କ'ଣ ଲଗେଇକି ବି ଖାଉଛି। କ'ଣ ଗରମ ଭାତ, ଇଏ ହେଉଛି ଆଳୁ ପିଆଜ ସାଙ୍ଗେ ଭଜା, ଏଟା ହେଉଛି ଫୁଟା ତରକାରୀ, ଏଟା ହେଉଛି ଖଟା ମାନେ ଆଚାର, ଏଟା ହେଉଛି କଲରା ଭଜା, ବାଇଗଣ ଭଜା, ଆଳୁ ଭଜା। ଦେଖନ୍ତୁ କ'ଣ ରୋଷେଇ ହେଉଛି। ହେଲା ନା? ଏଟା କୋବି ଭଜା, କୋବି କଷା ହବ। ଇଏ କରୁଥିଲା, ଉଠିକି ପଳେଇଲା, ତା ବୋଉ କରୁଛି। ଏବେ ଆମେ ବସିଥିଲୁ, ଏବେ ସରିଗଲା ସବୁ ରୋଷେଇ। ଦେଖନ୍ତୁ ଆମେ ସବୁ କ'ଣ ଖାଉଛୁ। ଲୁଣ କାହିଁକି? ଦେଖନ୍ତୁ, ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଆଉ ତରକାରୀ ହେଉଛି, ଆସିବ। ଆମେ କ'ଣ ସକାଳେ କେମିତି ଷ୍ଟାଇଲ୍ ଖାଉଛି ଦେଖନ୍ତୁ। ପଖାଳ ଭାତ ମୁଁ ଟିକେ ଏଇଭଳିଆ ଖାଇଛି ପିଡ଼ି। ଖାଉଛୁ ଲିପା ଦେଇର ମୋର। ତାଙ୍କ ଘରକୁ ମୁଁ ଆଜି ଆସିଛି, ଜନ୍ମଦିନ ଟ୍ରିଟ୍ ଦେଉଛି ପଖାଳ ଭାତ। ଖାଉନୁ ରେ। ମୁଁ ଏବେ ଆଚାର ଖାଉଛି। ଖାଇବା ସରେ ଟିକେ ରୁମ୍ ଦେଖାଉଛି। ଦେଖୁନ୍, ଦେଖ, ମୁଁ ସବୁ ଭାତ ଖାଇଦେନି ପୁରା କମ୍ପ୍ଲିଟ୍। ତାଙ୍କର ବି କମ୍ପ୍ଲିଟ୍, ତରକାରୀଟା ବାକି ଅଛି। ଏବେ ଖାଉଛି।
ଆରେ ବାବା!
ମୁଁ ପଖାଳ ଚିପୁଡ଼ି ଖାଇ ହେଲା।
କେମିତି ଭାତ ଖାଆନ୍ତି ଯଦି ଜାଣିବାକୁ ଚାହୁଁଥିବେ,
ଅଧେ ଚିପୁଡ଼ି ଖାଆନ୍ତି।
କେମିତି ଭାତ ଖାଆନ୍ତି ଯଦି ଜାଣିବାକୁ ଚାହୁଁଛନ୍ତି, ୟାକୁ ପଚାରି ବୁଝନ୍ତୁ। ୟା ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଅଛି, ଦେଖିଦେବେ। ଏବେ କିନ୍ତୁ ମୋ ଚ୍ୟାନେଲରେ ଟିକେ ଟିପ୍ସ କୁହନ୍ତୁ।
ପଖାଳ ଭାତକୁ ଧରି
ଏମିତି
ଚିପୁଡ଼ି ଦେବେ। ପୁରା ଗରମ ଭାତ ଭଳିଆ ଶୁଖିଛୁ।
ତାପରେ ଖାଇଦେବେ। କ'ଣ ଲଗେଇ ଖାଇବେ? ପଖାଳ ଭାତରେ କ'ଣ ଭଲ ଲାଗେ?
ପଖାଳ ଭାତରେ ବଡ଼ିଚୁରା, ଆଳୁ ଚୁକା, ମାଛ ଭଜା। ଆଉ ଶୁଖୁଆ।
ଶୁଖୁଆ। ଶୁଖୁଆ। ଶୁଖୁଆ ଚଚଡ଼ି।
ଶାଗ ଭଜା। ଏଗୁଡ଼ା ଲଗେଇ ଖାଇଦେବେ।
ହଉ, ହେଲା ଆଉ।